ସୁନା ଚେନ୍ ଝାମ୍ପି ନେବା ଘଟଣାରେ ପୋଲିସକୁ ମିଳିଛି ସଫଳତା। ଚାରୋଟି ସୁନା ଚେନ୍ ଝାମ୍ପି ନେବା ଘଟଣାରେ ୩ ଗିରଫ, ସୁନା ଚେନ୍ ଜବତ। ସହରର ଟାଉନ ଥାନା ଅଞ୍ଚଳରୁ ଚଳିତ ମାସ 1 ତାରିଖରେ ଦୁଇଟି ସ୍ଥାନରୁ, ବୈଦ୍ୟନାଥପୁର ଥାନା ଅଞ୍ଚଳରୁ 8 ଓ 9 ତାରିଖରେ ସୁନା ଅଳଙ୍କାର ଝାମ୍ପି ନେଇଥିଲେ ଲୁଟେରା। ତେବେ ଏହି ଲୁଟେରାଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଏଥିରେ ମାଷ୍ଟର ମାଇଣ୍ଡ କଟକର ସବିତା ବେହେରା ଥିବା ଜଣାପଡ଼ିଛି। ପୋଲିସ ସବିତାଙ୍କ ସହ ଆସିକା ଅଞ୍ଚଳର ରବି ଦାସ ଓ ଯାଜପୁର ଅଞ୍ଚଳର ସୁମେନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କଠାରୁ ୩ଟି ସୁନା ଚେନ୍ ଓ ତରଳ ସୁନା ପଦାର୍ଥ ମଧ୍ୟ ଜବତ ହୋଇଛି। ଗିରଫ ସବିତାଙ୍କ ନାମରେ ପୂର୍ବରୁ ମଧ୍ୟ ଏଭଳି ଚୋରି ମାମଲା ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏହାସହ ଏହି ଘଟଣାରେ ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆମର ବିଏନପୁରରେ ଦୁଇଟା ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଚେନ୍ ସ୍ନାଚିଂ, ଯୋଉଟା ସିନିୟର ସିଟିଜେନ୍ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରର ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି। ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି। ଆଉ ସେ ଦୁଇ ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ। ଯେ ସିନିୟର ସିଟିଜେନ୍ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଦୁଇଟା କେସ୍ ଟାଉନ ଥାନାରେ ହେଇଥିଲା, ଯୋଉଟା ବାଇକ୍ରେ ଆସିକି ସ୍ନାଚ୍ କରିଦେଲେ ବୋଲି। ସେଇ ଦୁଇଟା କେସ୍ରେ ଦୁଇଟା ଚେନ୍ ଆହୁରି ଆମର ଟାଉନ ପୋଲିସ ଟିମ୍ ରିକଭରି କରିଛନ୍ତି। ସେଟା ମଧ୍ୟ ସେ ଭିକ୍ଟିମ୍ସକୁ ଆମେ ଦେଇଥିଲୁ। ଟୋଟାଲ ଆଜି ଆଉ ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯୋଉ ସେମାନେ ମୋଲ୍ଟ କରିକି ରଖିଥିଲେ, ଯୋଉ ସୁନା କଏନ୍ ଟାଇପ୍ରେ, ସେଟା ଆମେ ତାଙ୍କୁ ରିକଭରି ଦେଇଛୁ। ସୋ ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛି। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି ଆଉ ଆମର ଟାଉନ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲେଣି ପୋଲିସ, ସେଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ। ସ୍ନାଚିଂ ବେଳେ ଏମାନେ ଯେହେତୁ ମହିଳା ଅଛନ୍ତି ଆଉ ଓଡ଼ିଆ ଭଲରେ କଥା କରିପାରୁଛନ୍ତି, ସେମାନେ ଯେତେ ତାଙ୍କର ଶାରୀ ଗୁଡ଼େଇକି ରଖିଥିଲେ ମଧ୍ୟ ପଛପଟରୁ ଟାର୍ଗେଟ କରୁଥିଲେ। ପଛପଟେ କେମିତି ସେମାନଙ୍କୁ କିଏ ଜଣେ କିଛି କଥା କହିବେ, ଆପଣ କ'ଣ କଦଳୀ କିଣିବେ କି, କଦଳୀ ଖାଇବେ କି, ଏମିତି କିଛି ତାଙ୍କର ଆଟେନସନକୁ ଡାଇଭର୍ଟ କରିକି ପଛପଟେ ତାଙ୍କର ଶାରୀ ପଛପଟେ ହାତ ଲଗେଇକି ଗହଳି ଭିତରେ ସେଟାକୁ ଭାଙ୍ଗି ଦେଉଛନ୍ତି ଚେନ୍କୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକମ୍ପ୍ଲିସେସ୍ ଆଉ କିଏ ସାଙ୍ଗରେ ଥିବେ, ତାଙ୍କ ହାତକୁ ପଠେଇ ଦେଉଛନ୍ତି। ସେ ସନ୍ଦେହରେ ବି ଏମାନଙ୍କୁ କିଛି ପଚାରିଲେ ବି ତାଙ୍କ ହାତରୁ ମିଳିବ ନାହିଁ। କିନ୍ତୁ ବିଏନପୁର ପୋଲିସ ଟାକ୍ଟଫୁଲି ସେମାନଙ୍କୁ ଧରିଥିଲେ ଆଉ ତାଙ୍କଠୁ ଚେନ୍ ମଧ୍ୟ ରିକଭରି କରିଥିଲେ। ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଏମାନେ ରାମ ମନ୍ଦିରରେ, ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଗୋଟେ ଚୋରିରେ ଏମାନେ ଆଗରୁ ଧରା ପଡ଼ିଥିଲେ। ଆଉ ବାକି ଅନ୍ୟ ଲୋକ ଉପରେ ପୋଲିସ ନଜର ରଖୁଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ସେ ଟାଉନ ଥାନାରେ ଯିଏ ଦୁଇ ଲୋକ, ସେମାନେ ବାଇକରେ ଆସିଥିଲେ ଆଉ ମହିଳା ଜଣେ ଚାଲିକି ଯାଉଥିଲେ। ସେମାନେ ବି ମନ୍ଦିରକୁ ଯାଉଥିଲେ। ସେ ମହିଳା ମଧ୍ୟ ତାଙ୍କଠୁ ସୁନାକୁ ଛଡ଼େଇକି ପଳେଇଲେ। ସେଇ ମାମଲାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଯିଏ ପ୍ରପର୍ଟି ରିସିଭର ଜଣେ ଥିଲେ, ତାଙ୍କ ମଧ୍ୟ ଆରେଷ୍ଟ ହେଇଛନ୍ତି। ଯୋଉ ଅଫିସର ମାନେ ସେ ଏଇ କାମରେ ବହୁତ ପରିଶ୍ରମ କରୁଛନ୍ତି ଆଉ ଦିନ ରାତ କାଟିଛନ୍ତି, ଯୋଉ ରେଡ୍ କରିବା ପାଇଁ ବାହାରେ ଯାଇକି ବହୁତ ପରିଶ୍ରମ କରିକି ଆକ୍ୟୁଜକୁ ପାଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆପ୍ରିସିଏସନ ଲେଟର ଆଉ କ୍ୟାଶ ରିୱାର୍ଡ ମଧ୍ୟ ଦିଆହବ।
ସହରରେ ସୁନା ଅଳଙ୍କାର ଝାମ୍ପି ନେବା ଘଟଣା ପଦାକୁ ଆସିବା ପରେ ପୋଲିସ ଲୁଟେରାଙ୍କୁ ଧରିବା ଲାଗି ଏକ ଚ୍ୟାଲେଞ୍ଜ ହେବା ବେଳେ କମ୍ ସମୟ ମଧ୍ୟରେ ପୋଲିସ କର୍ମଚାରୀମାନେ ବହୁ ପରିଶ୍ରମ କରି ଲୁଟେରାମାନଙ୍କୁ ପୋଲିସ କାବୁ କରିଥିଲା। ଏଥିଲାଗି ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବୈଦ୍ୟନାଥପୁର ଥାନା ଅଧିକାରୀ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପ୍ରଶଂସା ପତ୍ର, ଆୱାର୍ଡ ପ୍ରଦାନ କରାଯାଇଛି। ଆଜି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ସମସ୍ତ ପୋଲିସ କର୍ମଚାରୀଙ୍କୁ ପୋଲିସ ମୁଖ୍ୟାଳୟରେ ପ୍ରଶଂସା ପତ୍ର ଓ ଆୱାର୍ଡ ପ୍ରଦାନ କରିଛନ୍ତି। ସେପଟେ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କୁ ମଧ୍ୟ ନିଜ ନିଜର ସୁନା ଅଳଙ୍କାର ହସ୍ତାନ୍ତର କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।